ଅପଡେଟ୍ ହେଉଛି ଯେ 8-9ଟି କାର୍ ନୁହେଁ, 11ଟି କାର୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଦେଶର ସମସ୍ତ ବଡ଼ ସହରକୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଖାଲି ସେତିକି ନୁହେଁ, ଦିଲ୍ଲୀର ଚାନ୍ଦିନୀ ଚୌକ ମାର୍କେଟକୁ ବର୍ତ୍ତମାନ ପାଇଁ କ୍ଲୋଜ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ଏବଂ ଏଇ ଯେଉଁ ବିସ୍ଫୋରଣ ଘଟଣା ପରେ ବର୍ତ୍ତମାନ ଦିଲ୍ଲୀର ଯେତେ ବଡ଼ ମାର୍କେଟ ଅଛି ତା ଉପରେ ନଜର ରଖାଯାଇଛି। ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ତାହେଲେ ବଡ଼ ବଡ଼ ସହରକୁ ବର୍ତ୍ତମାନ ଆଲର୍ଟ ରହିବା ପାଇଁ କୁହାଯାଇଛି। ବିଏସ୍ଏଫ୍କୁ ଏବଂ ସମସ୍ତ ସୁରକ୍ଷା ବାହିନୀକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ମୁଁ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପାକିସ୍ତାନରେ ସମ୍ବିଧାନ ସଂଶୋଧନ ହେବାର ମାତ୍ର 24 ଘଣ୍ଟା ନ ପୂରୁଣୁ ଏବଂ ଆସିମ ମୁନିରକୁ ତାଙ୍କ ରାଷ୍ଟ୍ର ମୁଖ୍ୟ ବା ବଡ଼ ଦାୟିତ୍ୱ ନ ଦିଆଯିବା 24 ଘଣ୍ଟା ନ ପୂରୁଣୁ ଏତେ ବଡ଼ ଭାରତବର୍ଷରେ ଘଟଣା ଘଟୁଛି। ହୁଏତ ଜାମ୍ମୁ କାଶ୍ମୀର ଥ୍ରୁରେ କିଛି ଆକ୍ରମଣ ଘଟିଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ଯେ ଜାମ୍ମୁ କାଶ୍ମୀର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁଥିପାଇଁ ସନ୍ଦେହ କରାଯାଉଛି ଯେ ଏ ଘଟଣାର ତାର ବୋଧ ହୁଏ ଜାମ୍ମୁ କାଶ୍ମୀର ସହିତ ରହିଛି କି ଯୋଡ଼ା ହେଇକିରି। ଖାଲି ସେତିକି ନୁହେଁ, ଆଜି ସକାଳେ ଯେଉଁ ଆତଙ୍କବାଦୀ ନେଟୱାର୍କକୁ ଆମର ସୁରକ୍ଷାକର୍ମୀମାନେ ପଣ୍ଡ କରିଥିଲେ, ଧରିଛନ୍ତି, ସେ ଘଟଣାରେ ମଧ୍ୟ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ଏଭଳି ଘଟଣା ସନ୍ଧ୍ୟାରେ ଘଟିବାରୁ ଏ ସମସ୍ତ ଘଟଣା ଲିଙ୍କ ଅଛି କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ସେ ନେଇ ବର୍ତ୍ତମାନ ତଦନ୍ତକାରୀ ଏଜେନ୍ସିମାନେ ତାର ତାର ଖୋଜିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଏଇ ନେଟୱାର୍କ କେତେ ବଡ଼ ଲମ୍ବିଛି, କେଉଁଠି କେଉଁଠିକି ଲମ୍ବିଛି, କିଏ କିଏ ୟା ପଛରେ ଅଛନ୍ତି, କାହିଁକି ଅଛନ୍ତି, କିଭଳି ଘଟିଲା, ଏ ସବୁ କଥା ସାମ୍ନାକୁ ଆସିବ। ବର୍ତ୍ତମାନ ଯାହା ସୂଚନା ମିଳୁଛି, 11ଟି କାର୍ ଏହି ବିସ୍ଫୋରଣ ପ୍ରଭାବରେ ଆସିଥିଲା, ଯେଉଁଥିପାଇଁ ଆମେ ଏତେ ବଡ଼ ନିଆଁ, ଏତେ ବିସ୍ଫୋରଣ, ଏତେ ଧୂଆଁ, ଏତେ ବ୍ୟାପକ ଅଞ୍ଚଳରେ କ୍ଷୟକ୍ଷତି ଏସବୁ ଦେଖିବାକୁ ପାଇଲେ। ତେଣୁ ବର୍ତ୍ତମାନ ଯାହା ଖବର ମିଳୁଛି, ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଦେଶର ସମସ୍ତ ବଡ଼ ବଡ଼ ସହରକୁ ଆଲର୍ଟ ମୋଡ଼ରେ ରହିବା ପାଇଁ କୁହାଯାଇଛି। ବିଏସ୍ଏଫ୍କୁ କୁହାଯାଇଛି, ସିଆଇଏସ୍ଏଫ୍କୁ କୁହାଯାଇଛି, ସିଆର୍ପିଏଫ୍କୁ କୁହାଯାଇଛି। ସମସ୍ତଙ୍କୁ ଆବଶ୍ୟକ ପଡ଼ିଲେ ଯଦି କୌଣସି ସ୍ଥାନରେ କିଛି ଅଣ୍ଟୁୱାର୍ଡ ଇନସିଡେଣ୍ଟ ଘଟେ ତାହେଲେ ସେହି ସ୍ଥାନକୁ ତୁରନ୍ତ ପହଞ୍ଚିବା ପାଇଁ କୁହାଯାଇଛି।
କିଛି ସମୟ ପୂର୍ବରୁ ଆମେ ଏଠି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ସେମାନେ କାହାର ଫୁସଫୁସ ଦେଖିଲେ, କାହାର ହାତ କିଛି ଦୂରରେ ଛିଟକି ପଡ଼ିଥିବା ଦେଖିଲେ, ଯାହାକୁ ଦେଖି ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏବଂ ଏ ଖବର ଯେତେବେଳେ ପାଇଲେ ଏବଂ ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ ନିକଟରେ ଯେତେବେଳେ ଏଭଳି ଗୋଟେ ବ୍ଲାଷ୍ଟ ହୋଇଛି ଏବଂ ଯେଉଁ କଥା ଆପଣ ତଥ୍ୟ ଦେଲେ, ଚାନ୍ଦିନୀ ଚୌକ ମାର୍କେଟ ଆସନ୍ତାକାଲି ବନ୍ଦ ରହିବ ଏବଂ ଏ ହେଉଛି ରେଡ୍ ଫୋର୍ଟ ଲାଲକିଲ୍ଲା ନିକଟରେ ଚାନ୍ଦିନୀ ଚୌକ ମାର୍କେଟ ରହିଛି। ମାର୍କେଟ ଆସୋସିଏସନର ପ୍ରେସିଡେଣ୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ଦର୍ଶକ ବନ୍ଧୁ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ବିଗ୍ ସିଟି, ବଡ଼ ସହର, ତା ସହିତ ମେଟ୍ରୋ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ବିଏସ୍ଏଫ ଫୋର୍ସକୁ ପୁରା ଆଲର୍ଟ ମୋଡରେ ରଖାଯାଇଛି। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ସାରା ଦେଶରେ ହାଇ ଆଲର୍ଟ। ଆପଣ ଦେଖନ୍ତୁ କେରଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କୋଲକାତା ଏୟାରପୋର୍ଟରେ ମଧ୍ୟ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ହାଇ ଆଲର୍ଟରେ କୋଲକାତା, କେରଳ ଏବଂ ସାରା ଦେଶରେ ହାଇ ଆଲର୍ଟ। ଇଏ ଏତେ ବଡ଼ ଦେଖିବା କି ଯୋଉ ଘଟଣା ଘଟିଲା, ଛାତି ଥରା ଘଟଣା ଘଟିଲା, ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆରମ୍ଭରୁ ଅନୁମାନ କରାଯାଉଥିଲା ହୁଏତ ଇଏ ଗୋଟେ ସାଧାରଣ ବ୍ଲାଷ୍ଟ ନୁହେଁ ଏବଂ ଇଏ ଗୋଟେ ସାଧାରଣ ବିସ୍ଫୋରଣ ନୁହେଁ ଏବଂ ଅନୁମାନ କରାଯାଉଥିଲା ସିସିଟିଭି ଫୁଟେଜରୁ ମଧ୍ୟ ବିକ୍ରମ ଯାହା ତଥ୍ୟ ମଧ୍ୟ ଆସୁଛି, ଯେମିତି ଆପଣ କହିଲେ ମୁଭିଂ କାର୍ ଥିଲା, ସେ କାରଟି ଧୀରେ ଧୀରେ ଯାଉଥିଲା। ଅର୍ଥାତ୍ ଭାରତରେ ଇଏ ଗୋଟେ ବଡ଼ ଘଟଣା ଘଟାଇବାକୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଥାଇପାରେ ଆତଙ୍କବାଦୀଙ୍କର। ଯଦିଓ ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ହେଉଛି ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ଅଛନ୍ତି। ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ ଡାକିଲେଣି, ଗୃହମନ୍ତ୍ରୀ ମଧ୍ୟ, ଦିଲ୍ଲୀ ପୋଲିସ କମିଶନର, ତା ସହିତ ଆପଣ ଦେଖନ୍ତୁ ଏନ୍ଆଇଏ ଡିଜି ବରିଷ୍ଠ ଅଧିକାରୀଙ୍କ ସହିତ ଲଗାତାର ଫୋନରେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି ସ୍ଥିତି ସମ୍ପର୍କରେ। ଏବଂ ଅନ୍ୟପଟେ ସାରା ଦେଶରେ ହାଇ ଆଲର୍ଟ, ବିଶେଷ କରିକି ଯେଉଁ ସମ୍ବେଦନଶୀଳ ସ୍ଥାନ, ଧାର୍ମିକ ସ୍ଥଳ ରହିଛି, ସେଠି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ବିକ୍ରମ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ଏକଥା କୁହାଯାଇଛି, ଏକଥା ଅନୁରୋଧ କରାଯାଇଛି, ଯଦି କୌଣସି ସନ୍ଦିଗ୍ଧ ଜିନିଷ, ସନ୍ଦିଗ୍ଧ ବସ୍ତୁ ଆପଣଙ୍କ ନଜରରେ ଆସୁଛି ତାହେଲେ 112 ବା ଯେଉଁଟା ଆମର ଇମର୍ଜେନ୍ସି ନମ୍ବର ରହିଛି ପୋଲିସ ପାଇଁ ବା ସବୁ ସର୍ଭିସେସ୍ ପାଇଁ, ସେଇ 112କୁ ଫୋନ୍ କରନ୍ତୁ ଏବଂ 112ରେ ସୂଚନା ଦିଅନ୍ତୁ ଯେ ସନ୍ଦିଗ୍ଧ ବସ୍ତୁଟି କେଉଁଠି ରହିଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ କେହି ଯାଆନ୍ତୁ ନାହିଁ, ବର୍ତ୍ତମାନ ପାଇଁ ଆଭଏଡ୍ କରନ୍ତୁ, ଏକଥା ମଧ୍ୟ କୁହାଯାଉଛି। ସୁରକ୍ଷା ଏଜେନ୍ସି ଗୁଡ଼ିକୁ ସତର୍କ କରିଦିଆଯାଇଛି।
ଯେ କିଭଳି ଭାବରେ ସେମାନେ ଆଲର୍ଟ ମୋଡରେ ରହିବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ବା କୌଣସି ଘଟଣା ସେମିତି ଘଟୁଛି, ସେ ସ୍ଥାନକୁ ତୁରନ୍ତ ପହଞ୍ଚିବା ପାଇଁ କୁହାଯାଇଛି। ଖାଲି ସେତିକି ନୁହେଁ, କେରଳରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ, ଉତ୍ତରପ୍ରଦେଶରୁ ଓଡ଼ିଶା ପର୍ଯ୍ୟନ୍ତ, କୋଲକାତାରୁ ଗୁଜୁରାଟ ପର୍ଯ୍ୟନ୍ତ, ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ହାଇ ଆଲର୍ଟ ମୋଡରେ ରଖାଯାଇଛି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ଯେହେତୁ ଗୋଟେ ଇଲେକ୍ସନର ପୂର୍ବଦିନ ଘଟୁଛି, ତେଣୁ ଅନୁମାନ କରାଯାଉଛି ଏହା ପଛରେ ହୁଏତ ଆତଙ୍କବାଦୀଙ୍କର ହାତ ଥାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି ଆମର ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ। କିନ୍ତୁ ଯାହା ସୂଚନା ମିଳୁଛି, ଜଣେ ବ୍ୟକ୍ତିକୁ ବର୍ତ୍ତମାନ ଅଟକ ରଖିଛି ଦିଲ୍ଲୀ ପୋଲିସ, ଯିଏକି ସେଇ କାର୍ ଭିତରେ ଥିଲା ଏବଂ ସେଇ କାର୍ଟି ସ୍ଲୋ ମୁଭିଂରେ ଥିଲା, ତା ଦେହରେ ବିସ୍ଫୋରଣ ହେଇଛି। ଅର୍ଥ ଅନୁମାନ କରାଯାଉଛି ହୁଏତ ସେ କାର୍ରେ କିଛି ବିସ୍ଫୋରକ ରଖାଯାଇକରି ଜାଣି ଶୁଣିକି ଆତ୍ମଘାତୀ ଆକ୍ରମଣ କରିଥାଇପାରେ ସମ୍ପୃକ୍ତ ବ୍ୟକ୍ତି ହୁଏତ। ଏ ନେଇକରି ବର୍ତ୍ତମାନ।
ଇଏ ଆଉ ଏକ ବଡ଼ ଖବର ବିକ୍ରମ, ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଯୋଉ କଥା ଆପଣ କହୁଥିଲେ, ପାକିସ୍ତାନରେ ସମ୍ବିଧାନରେ ଯୋଉ ଅନୁଚ୍ଛେଦରେ ପରିବର୍ତ୍ତନ ହୋଇଛି ଏବଂ କିଛି ପାକିସ୍ତାନର ହୁଏତ ଲିଙ୍କ ରହିଛି ନା ନାହିଁ ଏବଂ ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବିଏସ୍ଏଫ କୁ ସତର୍କ ରହିବା ପାଇଁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଆଲର୍ଟ ମୋଡରେ ବର୍ତ୍ତମାନ ରହିଛନ୍ତି ଆମ ଯବାନ ମାନେ ଏବଂ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସେମାନଙ୍କୁ ସତର୍କ କରାଯାଇଛି। ସାରା ଦେଶରେ ହାଇ ଆଲର୍ଟ। ଦିଲ୍ଲୀରେ ବିସ୍ଫୋରଣ ପରେ ଏଭଳି ଦେଖିବା କି ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି କରିଛନ୍ତି ସରକାର ଏବଂ ପ୍ରଧାନମନ୍ତ୍ରୀ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେଣି ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ଆଲୋଚନା ମଧ୍ୟ କଲେଣି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ୟାର ଭିତରେ ବରିଷ୍ଠ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ଏଭିଡେନ୍ସ ପ୍ରମାଣ ମଧ୍ୟ ଗୋଟେ ପରେ ଗୋଟେ ଲାଗିଛି। ସିସିଟିଭି ଫୁଟେଜ, ସହରର ସବୁ ଫୁଟେଜକୁ ଅନୁଧ୍ୟାନ କରାଯାଉଛି ଏବଂ ଗୋଟେ ସ୍ଲୋ ମୁଭିଂ କାର୍, ଯୋଉ କାରଟି ଧୀରେ ଧୀରେ ଯାଇ ପୁରା ପ୍ରଚଣ୍ଡ ଶବ୍ଦରେ ବ୍ଲାଷ୍ଟ କରିଥିଲା ଦର୍ଶକ ବନ୍ଧୁ, ଏବଂ ଯୋଉଥିପାଇଁ ଏତେ ବଡ଼ ଗୋଟେ ଅଘଟଣ ଘଟିଛି ଏବଂ ଆତଙ୍କବାଦୀ ହମଲା। ଏବଂ ଯାହା ସ୍ପଷ୍ଟ କରାଯାଇଛି, ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ପ୍ରତିଟି ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ ବର୍ତ୍ତମାନ ସାରା ଦେଶରେ ହାଇ ଆଲର୍ଟ, କେରଳରେ ହାଇ ଆଲର୍ଟ, ଜାମ୍ମୁ କାଶ୍ମୀର, ବିହାର, ଅଯୋଧ୍ୟା, ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଜାଣନ୍ତି ପୁରୀ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି। କିଛି ଦିନ ପୂର୍ବରୁ ମଧ୍ୟ କମାଣ୍ଡୋ, ଏନ୍ଏସଜି କମାଣ୍ଡୋ ମଧ୍ୟ ଆସିଥିଲେ ଏବଂ ସବୁଠି ସାରା ଦେଶରେ ଭାରତ ପାକିସ୍ତାନ ବର୍ଡରରେ ମଧ୍ୟ ବିଏସ୍ଏଫ୍କୁ ସତର୍କ କରାଯାଇଛି ଏବଂ ଭିଡ଼ ଥିବା ଜାଗାରେ ସତର୍କ ରହିବାକୁ କୁହାଯାଇଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତୁ, ଯିଏ କେହି ଦେଖିବ ଛାତି ଧରା ଦୃଶ୍ୟ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଶରୀରର ବିଭିନ୍ନ ଅଂଶ ସେମାନେ ଦେଖିଛନ୍ତି, କାହାର ହାତ ନଥିଲା, କାହାର ଫୁସଫୁସ ଛିଟକି ହେଇ ପଡ଼ିଥିଲା ଏବଂ ଇଏ ପ୍ରାଥମିକ ଭାବରେ ଲାଗୁଥିଲା ଇଏ କୌଣସି ଗୋଟେ ସାଧାରଣ ବିସ୍ଫୋରଣ ନୁହଁ। ତ ଇଏ ହେଉଛି ହୁଏତ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥାଇପାରେ। ବଡ଼ କଥା ହେଉଛି କି ସମ୍ବେଦନଶୀଳ ସ୍ଥାନ, ଅତି ସମ୍ବେଦନଶୀଳ ଏବଂ ତାପରେ ଫୋକସ୍ କରାଯାଉଛି। ବଡ଼ କଥା ହେଉଛି କି ଆପଣଙ୍କୁ ଦେଖାଉଛୁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଚେକିଂକୁ ଜୋରଦାର ମଧ୍ୟ କରାଯାଇଛି। ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଏଭିଡେନ୍ସ ସଂଗ୍ରହ କରୁଛନ୍ତି ଏବଂ ଇଏ ସେହି ଦୃଶ୍ୟ ଯେତେବେଳେ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି, ସାରା ଦେଶ ଆଶ୍ଚର୍ଯ୍ୟ ହୋଇଯାଇଛି, ଏତେ ବଡ଼ ଅଘଟଣ ପଛରେ କାହାର ହାତ ରହିଥାଇପାରେ। ଏବଂ ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ଏତେ ବଡ଼ ବ୍ଲାଷ୍ଟ ହେବା ଇଏ ଗୁଇନ୍ଦା ବିଭାଗର ଦର୍ଶକ ବନ୍ଧୁ ନିଦ ହଜାଇ ଦେଇଛି। ଯେମିତି କି ପୂର୍ବରୁ ମଧ୍ୟ କହୁଥିଲି, ଏହା ପୂର୍ବରୁ ଆପଣ ଦେଖନ୍ତୁ କିଛି ବର୍ଷ ହେବ ଦିଲ୍ଲୀରେ ବ୍ଲାଷ୍ଟ ହୋଇନଥିଲା, ବିସ୍ଫୋରଣ ହୋଇନଥିଲା। ଆପଣ ଜାଣନ୍ତି 2011 ମସିହା 7 ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟରେ ବିସ୍ଫୋରଣ ହୋଇଥିଲା, ଯୋଉଥିରେ କି 64 ଆହତ ହୋଇଥିଲେ, 11 ଜଣଙ୍କ ଜୀବନ ଯାଇଥିଲା। ବେଶ କିଛି ବର୍ଷ ପରେ, ଅର୍ଥାତ୍ 14 ବର୍ଷ ପରେ 2025 ମସିହା ଆଜି ନଭେମ୍ବର 10 ତାରିଖରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ପୁଣି ହେଉଛି ଏତେ ବଡ଼ ବ୍ଲାଷ୍ଟ ଏବଂ ଯାହାକୁ ନେଇକି ପୁରା ଆତଙ୍କ ସୃଷ୍ଟି କରିଛି। ଏବଂ ଦିଲ୍ଲୀରେ ବ୍ଲାଷ୍ଟ ହେବା ଇଏ କୌଣସି ପୂର୍ବରୁ ଅନେକ ଥର ଆକ୍ରମଣ ହେଉଛି।